ନେପାଳରେ ଭୂକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 5। ଆଜି ରାତି 7ଟା 52 ମିନିଟ୍ ସମୟରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। 20 କିଲୋମିଟର ଗଭୀର ପର୍ଯ୍ୟନ୍ତ ଭୂକମ୍ପର ଝଟକା ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ମଧ୍ୟ ପଡ଼ିଛି। ଏହାର ପ୍ରଭାବରେ ମହାରାଷ୍ଟ୍ରର ସୋଲାପୁର ଜିଲ୍ଲାରେ 2.6 ତୀବ୍ରତାର ଭୂକମ୍ପର ଝଟକା ମଧ୍ୟ ଲାଗିଛି। ନ୍ୟାସନାଲ ଭୂମିକମ୍ପ ବିଜ୍ଞାନ ସେଣ୍ଟର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏପର୍ଯ୍ୟନ୍ତ କ୍ଷୟକ୍ଷତି ନେଇ କୌଣସି ସୂଚନା ଆସିନି। ନିକଟରେ ମ୍ୟାଁମାରରେ ହୋଇଥିବା ଭୂକମ୍ପରେ 3085 ଲୋକଙ୍କର ଜୀବନ ଗଲାଣି। 300ରୁ ଅଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। ପ୍ରାୟ 5000 ଲୋକ ଆହତ ହୋଇଛନ୍ତି। ଆରି ଭିତରେ ନେପାଳରେ ଏଭଳି ଭୂକମ୍ପକୁ ନେଇ ଚିନ୍ତା ବଢ଼ିଛି। ନେପାଳରେ ଭୂକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 5। ଆଜି ରାତି 7ଟା 52 ମିନିଟ୍ ସମୟରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। 20 କିଲୋମିଟର ଗଭୀର ପର୍ଯ୍ୟନ୍ତ ଭୂକମ୍ପର ଝଟକା ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ମଧ୍ୟ ପଡ଼ିଛି। ଏହାର ପ୍ରଭାବରେ ମହାରାଷ୍ଟ୍ରର ସୋଲାପୁର ଜିଲ୍ଲାରେ 2.6 ତୀବ୍ରତାର ଭୂକମ୍ପର ଝଟକା ମଧ୍ୟ ଲାଗିଛି। ନ୍ୟାସନାଲ ଭୂମିକମ୍ପ ବିଜ୍ଞାନ ସେଣ୍ଟର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏପର୍ଯ୍ୟନ୍ତ କ୍ଷୟକ୍ଷତି ନେଇ କୌଣସି ସୂଚନା ଆସିନି। ନିକଟରେ ମ୍ୟାଁମାରରେ ହୋଇଥିବା ଭୂକମ୍ପରେ 3085 ଲୋକଙ୍କର ଜୀବନ ଗଲାଣି। 300ରୁ ଅଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। ପ୍ରାୟ 5000 ଲୋକ ଆହତ ହୋଇଛନ୍ତି। ଆରି ଭିତରେ ନେପାଳରେ ଏଭଳି ଭୂକମ୍ପକୁ ନେଇ ଚିନ୍ତା ବଢ଼ିଛି।